ମୁଁ ରାଜକିଶୋର ଦାସ, ଶହୀଦନଗର କର୍ପୋରେଟର, ୱାର୍ଡ଼ ନମ୍ବର 30। ମାଆଙ୍କର ଆବିର୍ଭାବରୁ ଧାରା ପୃଥିବୀରେ ବର୍ତ୍ତମାନ ବହୁତ ହସ ଖୁସି ଲହରୀ ଖେଳିଯାଇଛି। ଘରେ ଘରେ ସମସ୍ତେ ଉତ୍ସାହିତ ଏବଂ ଛୋଟଠୁ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସବ ମୁଖର ଏବଂ ସମସ୍ତେ ବହୁ ଦିନ ପରେ ମାଆଙ୍କ ପୂଜାକୁ ଅତ୍ୟନ୍ତ ଖୁଲମ ଖୋଲା ପୂଜା କରିବାର ସୁଯୋଗ ପାଇଥିବାରୁ ବହୁତ ଆନନ୍ଦିତ। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ମାଆଙ୍କ କୃପାରୁ ଆମ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଶୁଭକାମନା ମୁଁ କରୁଛି। ରାଜକିଶୋର ଦାସ।
ଆପଣ ଶହୀଦନଗର ପୂଜା କମିଟିର ସ୍ଥାନୀୟ କର୍ପୋରେଟର, ଏଭଳିଆ କେମିତି ଉତ୍ସାହ ରହିଛି, କ'ଣ କାର୍ଯ୍ୟକ୍ରମ ଏଥର ସବୁ?
ଆପଣ ଦେଖୁଥିବେ, ଏ ବର୍ଷ ପୂଜା କମିଟିରେ ଆମେମାନେ ସମସ୍ତେ ଏକ ହେଇକି ବହୁ ସଂଖ୍ୟାରେ ଭଲେଣ୍ଟିୟର୍ସ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସମୟ ଦେଇ ମାଆଙ୍କ ପୂଜାକୁ ବହୁତ ଭଲ ଭାବରେ ପାଳନ କରିପାରୁଛୁ। ଏବଂ ଏଠି ଭୁବନେଶ୍ୱରରେ ସବୁଠୁ ବଡ଼ ଗହଳି ଜାଗା ହେଇଛି। ଆପଣ ଦେଖିବେ, ବାଣୀବିହାର ଛକଠୁ ଆରମ୍ଭ କରି ଆପଣ ସତ୍ୟନଗର ପର୍ଯ୍ୟନ୍ତ ପୁରା ଶହୀଦନଗରର ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ପାର୍କିଂ କରିବାର ସୁବିଧା କରିଛୁ, ଯଦ୍ୱାରା କି ବହୁତ ସୁରୁଖୁରୁରେ ଶାନ୍ତିରେ ରାତି ଅଧ ଯାଏଁ ମା, ମାଉସୀ, ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଆସିକି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବ୍ୟାରିକେଡ଼ ମଧ୍ୟ କରାହେଇଛି ପ୍ରତ୍ୟେକ ଜାଗାରେ। ଯେଉଁଠୁ ଭଲେଣ୍ଟିୟର୍ସ ମାନେ ବହୁ ସଂଖ୍ୟାରେ ଅଛନ୍ତି ଆଉ ଆକ୍ଟିଭ୍ ଅଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ପୋଲିସ ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ପ୍ରଶାସନକୁ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ, କୃତଜ୍ଞତା ଜଣାଇବାକୁ ପଡ଼ିବ ଯେ ସବୁ ପ୍ରକାର ସୁବନ୍ଦୋବସ୍ତ କରିଥିବାରୁ ଆମେମାନେ ବହୁତ ଆନନ୍ଦର ସହିତ ପାଳନ କରିପାରୁଛୁ।
ବିଏମସିର କ'ଣ ରୋଲ୍ ରହିଛି ଦୁର୍ଗା ପୂଜାରେ?
ବିଏମସିର ତ ସବୁଦିନ ପଦାଧିକାରୀମାନେ ଆସୁଛନ୍ତି, ସବୁ ଭଲମନ୍ଦ ତଦାରଖ କରୁଛନ୍ତି। ଗତକାଲି ଆମର କମିଶନ ଆସିଷ୍ଟାଣ୍ଟ ଡେପୁଟି କମିଶନର ମଧ୍ୟ ଆସିଥିଲେ, ମେୟର ମଧ୍ୟ ଡେଲି ଆସୁଛନ୍ତି, ବିଧାୟକ ମଧ୍ୟ ଆସୁଛନ୍ତି, ଭଲ ମନ୍ଦ ଆମ ପ୍ରିୟ ବୁନୁ ଭାଇ ମଧ୍ୟ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି। ଆଉ ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ଷା ଟିକେ ମନକୁ ଡିଷ୍ଟର୍ବ କରିଥିଲା, କିନ୍ତୁ ବର୍ଷାକୁ ଖାତିର ନକରି ପିଲାମାନେ ବହୁତ ରେନିକୋଟ୍, ଛତା ଧରି ମଧ୍ୟ ଫୋର୍ ହ୍ୱିଲରରେ ଆସିକି ଉତ୍ସବ କରି ଏକାଠି ହେଉଛନ୍ତି।
ଅଭିନନ୍ଦନ ବାର୍ତ୍ତା ଦିଅନ୍ତୁ ଦର୍ଶକ ସମସ୍ତଙ୍କୁ।
ନମସ୍କାର, ମୁଁ ରାଜକିଶୋର ଦାସ ଶହୀଦନଗରରୁ ଜଣାଉଛି ସାରା ଓଡ଼ିଶାବାସୀଙ୍କୁ, ଭାରତବର୍ଷର ସମସ୍ତ ବାସିନ୍ଦାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କର ପୂଜା କରିବାର ସୁଯୋଗ ପାଇଛେ ଆମେ। ଆମେ ବହୁତ ବଡ଼ ଦୁଃଖଦ ପରିସ୍ଥିତିରୁ କିଛି ବର୍ଷ ଧରିକି ମୁକୁଳିଛେ। ଆଉ ଯେଉଁ କଷ୍ଟ ପାଉଥିଲେ, ସେଥିରୁ ମା ଦୁର୍ଗାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଆଜି ଏଇ ସ୍ରୋତରେ ଯେଉଁ ସାମିଲ ହେଇଛେ ଉତ୍ସବ ମୁଖର ଭାରତବର୍ଷରେ।
ହଁ, ଶ୍ରୀଧର ମାର୍ତା, ଫିଲ୍ମ ପ୍ରଡ୍ୟୁସର। 2022 ଶାରଦୀୟ ଅଭିନନ୍ଦନ। ଓଡ଼ିଶାବାସୀ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏ ବର୍ଷ ଦୁର୍ଗା ପୂଜା ଭଲରେ ଭଲରେ ହେଉଛି ଆଉ ମାଆଙ୍କ ଆବିର୍ଭାବ ହେଇଛନ୍ତି ମା। ଏ ବର୍ଷ ମାନେ ଏତେ ବର୍ଷା ଆଉ ଯେଉଁ ତୋଫାନ ପବନ ଆସିବାର ଥିଲା, ସିଏ ଆସିଲାନି। ମା ଅଛନ୍ତି, ଆଗକୁ ନିଶ୍ଚୟ ଭଲ ହେବ ଆଉ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭଲ ହେଉ। ମା ଯେହେତୁ ଆବିର୍ଭାବ କଲେ, ଏ ବର୍ଷ ଭଲରେ ଭଲରେ କଟିବ। ଧନ୍ୟବାଦ।